ଏକ ନମ୍ବର ହାଟରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। 35ରୁ ଅଧିକ ଦୋକାନ ଜଳିଯାଇଥିବା ବେଳେ ବିଏମ୍ସି ପାର୍କିଂରେ ଥିବା କିଛି ବାଇକ୍ ବି ଜଳିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ଘଟଣାର ତଦନ୍ତ କରାଯାଉଥିବା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ କହିଛନ୍ତି। ଅଗ୍ନିକାଣ୍ଡ ପରେ ଆଜି ଘଟଣାସ୍ଥଳରେ ସ୍ଥିତି ଯାଞ୍ଚ କରିଛନ୍ତି ବିଏମ୍ସି ମେୟର ଏବଂ କମିଶନର। ତେବେ ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଅସୁରକ୍ଷିତ ଭାବେ ଇଲେକ୍ଟ୍ରିକ୍ ସଂଯୋଗ କରିବା ଅଗ୍ନିକାଣ୍ଡର ମୁଖ୍ୟ କାରଣ ବୋଲି ମେୟର କହିଛନ୍ତି। ସେପଟେ ବିଧାୟକ ବାବୁ ସିଂ କହିଛନ୍ତି, ଏକ ନମ୍ବର ହାଟ ପାଇଁ 10 ଦିନ ଭିତରେ ଆସିବ ଏସ୍ଓପି। ଅନ୍ୟପଟେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଆର୍ଥିକ ସହାୟତା ସହିତ ଥଇଥାନ କରିବା ପାଇଁ ଦାବି କରିଛନ୍ତି ବିଧାୟକ ଅନନ୍ତ ଜେନା। ଜଳିପୋଡ଼ି ପାଉଁଶ ଏକ ନମ୍ବର ହାଟ। ନିଆଁ ସିନା ଲିଭିଯାଇଛି, କିନ୍ତୁ ଛାଡ଼ିଯାଇଛି ଦୁଃଖ। ପାଉଁଶ ତଳୁ ନିଜ ସ୍ୱପ୍ନ ଅଣ୍ଡାଳୁଛନ୍ତି ବ୍ୟବସାୟୀ। ଇଏ ହେଉଛି ଅଗ୍ନିକାଣ୍ଡ ପରର ଦୃଶ୍ୟ। ସରସ୍ୱତୀ ପୂଜା ପାଇଁ ଲକ୍ଷାଧିକ ଟଙ୍କାର ମାଲ ରଖିଥିଲେ ଦୋକାନୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ, ଟନ୍ ଟନ୍ ପ୍ଲାଷ୍ଟିକ୍, ମିକ୍ସଚର ସହିତ ହଜାରେରୁ ଅଧିକ ସରସ୍ୱତୀ ମୂର୍ତ୍ତି ଜଳି ପାଉଁଶ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ପ୍ଲାଷ୍ଟିକ୍ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରେ ନିଆଁ ଭୟଙ୍କର ରୂପ ନେଇଥିଲା।
ହୁ ହୁ ହୋଇ ଜଳୁଛି ଏକ ନମ୍ବର ହାଟ। ସିଧାସଳଖ ଦୃଶ୍ୟ ଦେଖେଇବୁ। ଇଏ ହଉଛି ସେଇ ଦୃଶ୍ୟ, ଆପଣ ଦେଖୁଥିବେ କୋଉଭଳି ଭାବରେ ଏକାଧିକ ଦୋକାନ ଜଳି ପୋଡି ପାଉଁଶ ହୋଇଯାଇଛି।
ଚାହୁଁ ଚାହୁଁ ନିଆଁର ଆଁ ଭିତରକୁ ଆସିଯାଇଥିଲା ଗୋଟିଏ ପରେ ଗୋଟିଏ ଦୋକାନ। 35ରୁ ଅଧିକ ଦୋକାନ ଜଳିପୋଡ଼ି ଛାରଖାର ହୋଇଯାଇଛି। ବିଏମ୍ସି ପାର୍କିଂରେ ଥିବା କିଛି ବାଇକ୍ ବି ଜଳିଯାଇଛି। କାଲି ଦୋକାନ ବନ୍ଦ କଲାବେଳେ ସୁରକ୍ଷିତ ଥିବା ସାମଗ୍ରୀର ଆଜି ପାଉଁଶ ଦେଖି କେବଳ ଆଖିରୁ ଲୁହ ଝରାଉଛନ୍ତି ବ୍ୟବସାୟୀ।
ତ ବହୁତ ଦୁନିଆ ଟଙ୍କାର ଜିନିଷ କ୍ଷୟ। ଆଗାମୀ ଦିନରେ 3 ଦିନ ରହିଛି ସରସ୍ୱତୀ ପୂଜା। ପୂଜା ପାଇଁ ସମସ୍ତେ ପ୍ରତ୍ୟେକ ଦୋକାନୀ କିଏ ଲକ୍ଷେ, କିଏ 50,000, କିଏ 80,000, କିଏ 60,000, ସବୁ ମାଲ ପୂଜା ପାଇଁ ସମସ୍ତେ ଲାଇନ୍ ଯାକ ଷ୍ଟକ୍ ରଖିଛନ୍ତି।
10ଟାରେ ବନ୍ଦ ବାନ୍ଦ କରିକି ଗଲୁ। ପୂଜା ଥିଲା ଆମର ପରଦିନ ପୂଜା ବୋଲି, ସରସ୍ୱତୀ ପୂଜା ବୋଲି ମାଲପତ୍ର 3-4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ମାଲ ଆଣିକି ଭର୍ତ୍ତି ଭର୍ତ୍ତି କରି ପୁରା ଫୁଲ ଖଞ୍ଜାଖଞ୍ଜି କରିଦେଇକି ଘରକୁ ଗଲୁ। 1:30 ସମୟ ହେବ, ଫୋନ୍ ଆସିଲା ଯେ ଆଉ ଦୋକାନ ନିଆଁ ଲାଗିଗଲାଣି। ଆମେ ଆସିକି ପହଞ୍ଚିବା ପୂର୍ବରୁ ଆସିଥିଲା ସବୁ ଜଳିକି ପୁରା ନଷ୍ଟ ହେଇଗଲାଣି ପୁରା ସବୁ ଆଜ୍ଞା।
ଆଜି ସକାଳୁ ବିଏମ୍ସି ମେୟର ଏବଂ କମିଶନର ଏକ ନମ୍ବର ହାଟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ବହୁଳ ମାତ୍ରାରେ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଅସୁରକ୍ଷିତ ଭାବେ ଇଲେକ୍ଟ୍ରିକ୍ ସଂଯୋଗ କରିବା ଅଗ୍ନିକାଣ୍ଡର ମୁଖ୍ୟ କାରଣ ବୋଲି ମେୟର କହିଛନ୍ତି। ତେବେ ବିଏମ୍ସି ନିୟମରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ନାହିଁ, କାରଣ ବାରମ୍ବାର ଗ୍ରୁପ୍ ଇନ୍ସୁରାନ୍ସ ପାଇଁ କହିଥିଲେ ବି କେହି କରୁନାହାନ୍ତି। ଖୁବଶୀଘ୍ର ହୋଲସେଲ୍ ମାର୍କେଟକୁ ଭଗବାନପୁରକୁ ସ୍ଥାନାନ୍ତର କରାଯିବ। ବର୍ତ୍ତମାନ ସଫେଇ କାମ ପାଇଁ 2ରୁ 3 ଦିନ ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କମିଶନର କହିଛନ୍ତି, ବ୍ୟବସାୟୀଙ୍କୁ ଥଇଥାନ କରିବା ସହ ସ୍ଥାୟୀ ସମାଧାନ କରାଯିବ।
କେଉଁ କାରଣରୁ ନିଆଁ ଲାଗିଲା, ସେ ପୁରାଟା ସ୍ପ୍ରେଡ୍ କରିଯାଇଛି। ଯେତେ ଦମକଳ ଏତେ କରିକି ମଧ୍ୟ କିଛି ମାନେ ପାଣି ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରିନାହାନ୍ତି। ପୁରା ଏରିଆଟା ପୋଡ଼ିଯାଇଛି। ତାଙ୍କ ଦୋକାନ ପୋଡ଼ିଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଘରର ଜୀବନ ଜୀବିକା କଥା, ତାଙ୍କ ପିଲାମାନେ ବଞ୍ଚୁଛନ୍ତି ଏଇଠୁ, ତେଣୁ ସେମାନେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଯାହା କମ୍ପେନସେସନ୍ ଇଏ ହେବ ଗଭର୍ଣ୍ଣମେଣ୍ଟର, ସେଇଟା ନିଶ୍ଚୟ ମିଳିବ।
ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆପଣ ଆମେ ଯାହା ଦେଖୁଛୁ, 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯେଉଁଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ।
ବିଧାୟକ, କର୍ପୋରେଟର ମଧ୍ୟ ହାଟ ବୁଲି ସ୍ଥିତି ଦେଖିଥିଲେ। ତେବେ ହାଟ କମିଟି ସହ ଆଲୋଚନା ପରେ ଏକ ନମ୍ବର ହାଟ ପାଇଁ 10 ଦିନ ଭିତରେ ଏସ୍ଓପି ଆସିବ। ହାଟର ସୁରକ୍ଷା, ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ସେପଟେ ଅଗ୍ନିକାଣ୍ଡ ପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି କର୍ପୋରେଟର ଏବଂ ବିଜେପି ନେତା। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଆର୍ଥିକ ସହାୟତା ସହ ଥଇଥାନ କରିବା ପାଇଁ ଦାବି କରିଛନ୍ତି ବିଧାୟକ ଅନନ୍ତ ଜେନା।
କିଏ କାହାର ଜୀବନ ଜୀବିକା ପାଇଁ ଏଠି ଆସିକି ଛୋଟ ଦୋକାନ ହଉ, କିଏ ପାଲ ଟାଙ୍ଗିକି ହଉ, କିଏ ଟିଣ ବାଡ଼େଇକି କରିଦେଉଛି। ଆମେ ଭାବୁଛୁ ଏବେ ସମୟ ଆସିଛି SOP ଗ୍ରହଣ କରି ପୁରା ସିଷ୍ଟମେଟିକ୍ କିଭଳି ଭାବେ ରହିହେବ, ଯଦି ଦୁର୍ଘଟଣା ଘଟିବ ଲିମିଟେଡ଼, ଯେଉଁ ଦୋକାନ ଘରେ ଘଟିଲା ସେଇଠି ସୀମିତ ରହିଯିବ, ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। 10 ଦିନ ଭିତରେ ଆମେ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବୁ, ମିନିଷ୍ଟରଙ୍କୁ ପ୍ରଦାନ କରିବୁ ଏବଂ ଏହା ବିଷୟରେ ନିଶ୍ଚିତ ଭାବେ ଆଗାମୀ ଦିନରେ ପୁରା ନିର୍ଯାସ ବାହାରିଲା ଭଳି କାର୍ଯ୍ୟକ୍ରମ ହେବ।
ସେମାନଙ୍କର ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହରାଇଛନ୍ତି। ତେଣୁ ଆମେ ତୁରନ୍ତ ତାକୁ ଇଏ କରିବା ପାଇଁ, ତାର ଇଏ କରିବା ପାଇଁ ଆମେ ନିଶ୍ଚିତ ସରକାର ପାଖରେ ରଖିବୁ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ମଧ୍ୟ ଅଛନ୍ତି, ବିଏମସି କମିଶନର ଆସିଛନ୍ତି, ଆମେ କଲେକ୍ଟର ସହିତ କଥା ହେବୁ ଇମିଡ଼ିଏଟଲି ତାଙ୍କ ରେସ୍କ୍ୟୁ ପାଇଁ ଆଉ ତାଙ୍କର କ'ଣ କ'ଣ ଆବଶ୍ୟକତା ଅଛି, ସେ ଯେଉଁଠୁ ହେଲେ ରେଡ଼କ୍ରସ୍ ହଉ କେଉଁଠୁ ହେଲେ ସେମାନେ ଆର୍ଥିକ ସହାୟତା ତାଙ୍କୁ ଯୋଗାଇ ଦେବା ପାଇଁ।
କାହିଁକି ଏକ ନମ୍ବର ହାଟରେ ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ? ଦୋକାନୀଙ୍କ ଅବହେଳା ନା ବ୍ୟବସ୍ଥାରେ ତ୍ରୁଟି? ଏସ୍ଓପି ପାଳନ କରୁନାହାନ୍ତି କି ବ୍ୟବସାୟୀ? କାହିଁକି ପ୍ଲାଷ୍ଟିକ ବ୍ୟବହାରରେ ଲାଗିପାରୁନି ରୋକ? ତେବେ ଏଥରର ଅଗ୍ନିକାଣ୍ଡ ପରେ ବିଏମସି ବଡ଼ ଆକ୍ସନ ନେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପ୍ରଭାସଙ୍କ ସହ ଦ୍ୟୁତିକୃଷ୍ଣ ପଇ, ସୁନୀଲ ନାୟକ, ନ୍ୟୁଜ୍ 7।